ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଣସପଦରା ଗ୍ରାମପଞ୍ଚାୟତ ଅନ୍ତର୍ଗତ ସିଆରା ଗ୍ରାମଠାରେ ବହୁ ପ୍ରତୀକ୍ଷିତ ୨୦ତମ ଜିଲ୍ଲା ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ ୧୨ଗୋଟି ଦଳ ଅଂଶଗ୍ରହଣ କରି ତାଙ୍କ ଚମତ୍କାରିତା ଖେଳ ପ୍ରଦର୍ଶନ କରି ଖେଳପ୍ରେମୀଙ୍କୁ ହତବାକ କରିଦେଇଥିଲେ। ଦୀର୍ଘ ୩ ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ବାଘମୁଣ୍ଡା ବନାମ ତନ୍ତକୋରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚରେ ବାଘମୁଣ୍ଡା ଦଳ ବିଜୟ ଲାଭ କରି ଚାମ୍ପିୟନ ଘୋଷିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଗାୟକ ଚିଲିକା ରତ୍ନ ଶ୍ରୀଯୁକ୍ତ ଶଙ୍କର୍ଷଣ ସ୍ବାଇଁ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାଧେଶ୍ୟାମ ପ୍ରଧାନ, ଶ୍ରୀଯୁକ୍ତ ଭୁବନାନନ୍ଦ ପ୍ରଧାନ ଉପସ୍ଥିତ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାର ଶତାଧିକ ଦର୍ଶକ ଉକ୍ତ ମ୍ୟାଚକୁ ଆନନ୍ଦ ସହ ଉପଭୋଗ କରିଥିଲେ। ଖେଳ ପରିଚାଳନା ସର୍ବଶ୍ରୀ ଅକ୍ଷୟ ବେହେରା, ପବିତ୍ର ପ୍ରଧାନ, ରବୀନ୍ଦ୍ର ସ୍ବାଇଁ କରିଥିବା ବେଳେ ବିଶିଷ୍ଟ ଭାଷ୍ୟକାର ଆଶିଷ କୁମାର ସ୍ବାଇଁ ଓ ସ୍କୋରର ରବୀନ୍ଦ୍ର ପ୍ରଧାନ, ବିରଞ୍ଚି ପ୍ରଧାନ, ଲାଇନ୍ସମ୍ୟାନ ଭାବେ ସୂର୍ଯ୍ୟକାନ୍ତ ପ୍ରଧାନ, ଜୀବନ ବେହେରା ତୁଲାଇଥିଲେ। ବାପୁଜୀ ପ୍ରଧାନ, ଯୁବରାଜ ପ୍ରଧାନ, ବୀରେନ ପ୍ରଧାନ, ମନୋଜ ପ୍ରଧାନ ଖେଳଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କୃଷ୍ଣପ୍ରସାଦରୁ ବିକାଶ ସେଠୀଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।